କିନ୍ତୁ କଥା ହେଉଛି, ରାଜନୈତିକ ଦୂରରୁ ବିଚାର କଲେ ବିଜେପି ଯେହେତୁ ଗୋଟେ ମୁଖ୍ୟ ବିରୋଧୀ ଦଳ, ଆଉ ବିଜେପି ମମିତା ମେହେର କେସ୍ରେ କଂଗ୍ରେସ ବି କରୁଛେ, ବିଜେପି ଟିକେ ବେଶୀ ଆଗକେ ଯାଇକରି ବିଭିନ୍ନ ଦାବି ଉଠେଇଛେ, ସିବିଆଇ ତଦନ୍ତ ବି ଦାବି କରୁଛେ, ଇନଭେଷ୍ଟିଗେସନର ସ୍ୱଚ୍ଛତା ଉପରେ ଅଙ୍ଗୁଳି ପ୍ରଦର୍ଶନ କରୁଛେ। ତେଣୁ ଯଦି ଯେନ୍ ଆଇନଜୀବୀ ବନ୍ଧୁ ଏ କେସ୍ରେ ଠିଆ ହେଇଛନ୍ ମୁଖ୍ୟ ଅଭିଯୁକ୍ତ ଲାଗି, ସେ ଯଦି ବିଜେପି ଦଳର ଲୋକ, ବିଜେପି ତାର ଉପରେ କଗ୍ନିଜେନ୍ସ ନେବାର ଦରକାର ଏବଂ ଦଳର ସ୍ୱଚ୍ଛତା, ଦଳର ଏଇଟା ରକ୍ଷା କରବାର୍ ଲାଗି ସେମାନେ ଯାହା ପଦକ୍ଷେପ ନେବାର କଥା ନେବାର କଥା। କିନ୍ତୁ ଲିଗାଲ ଏଥିକ୍ସ ଦୃଷ୍ଟିକୋଣରୁ କୌଣସି ବି ଆଇନଜୀବୀ କୌଣସି କେସ୍ ତାଙ୍କର ସର୍ତ୍ତରେ ଯଦି ପକ୍ଷ ରାଜି ହେଲା ନେଇପାରିବେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଲୋକଙ୍କୁ ବର୍ତ୍ତମାନ ଯେହେତୁ ମାର୍ମିକ ରୂପେ ଏ କେସ୍ଟା ସମସ୍ତଙ୍କୁ ସ୍ପର୍ଶକାତର ହେଇଛେ, ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଛେ, ତେଣୁ ସେ ଦୃଷ୍ଟିକୋଣରୁ ବିଜେପି ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ହିସାବରେ ଯଦି ତାର ଦଳର କୌଣସି ଲୋକ ସେ କେସ୍ରେ ମୁଖ୍ୟ ଅଭିଯୁକ୍ତକୁ ଡିଫେଣ୍ଡ କରୁଛନ୍ ଆଉ ବିଜେପି ଇଆଡ଼େ ଫ୍ଲୋରରେ କିମ୍ବା ଫ୍ଲୋରର ବାହାରେ ଦାବି କରୁଛେ ବିଭିନ୍ନ ପ୍ରକାର, ତାହେଲେ ବିଜେପିର ଯେନ୍ କ୍ରେଡ଼ିବିଲିଟି ଉପରେ ପ୍ରଶ୍ନବାଚୀ ନିଶ୍ଚିତ ରୂପେ ସୃଷ୍ଟି ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ତ ମୁଁ କହିବାର୍ ଲାଗି ନାଇଁ ଚାହେଁ, କିନ୍ତୁ ମୁଁ ଏତିକି କହିମି ଯେ ଯଦି ବିଜେପି ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ହିସାବରେ ଦାବି କରୁଛେ ଯେ କେସ୍ ସିବିଆଇ ତଦନ୍ତ କରୁ, ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଉପରେ ଯଦି ପ୍ରଶ୍ନବାଚୀ ସୃଷ୍ଟି କରୁଛେ, ତାର ଦଳ ସାଙ୍ଗେ ସଂଯୁକ୍ତ ଥିବାର କୌଣସି ଲୋକ କମ୍ ସେ କମ୍ ଏକ୍ୟୁଜ୍କେ ଡିଫେଣ୍ଡ କରବାର୍ ଲାଗି ପ୍ରୟାସ ନାଇଁ କରବାରଟା ଉଚିତ। ତେଣୁ ଏଇଟା ହୁଏତ ଲୋକ କହିପାରନ୍ BJP double faced role play କରୁଛି ବୋଲି ଲୋକ କହିପାରନ୍। ତେଣୁ ସେ ଦୃଷ୍ଟିରୁ ବିଜେପିର ଯେନ୍ମାନେ ଶୀର୍ଷ ନେତୃତ୍ୱ ଏଟାକେ ବିଚାରକେ ନେବାର ଆବଶ୍ୟକତା ରହିଛି।